ବାରମ୍ବାର ଦୌଡ଼ିବାକୁ ପଡ଼ିବନି ତହସିଲ ଅଫିସ। ଏଣିକି ହ୍ୱାଟ୍ସଆପ୍ରେ ମିଳିବ ରାଜସ୍ୱ ସେବା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। 24 ଘଣ୍ଟିଆ ସେବା ଯୋଗାଇବ ବିଭାଗ। ସମସ୍ତ ଅଭିଯୋଗ ଓ ଆବେଦନ ହେବ ଗ୍ରହଣ, ସମୟସୀମା ମଧ୍ୟରେ ହେବ ସମାଧାନ। କାଲି ହ୍ୱାଟ୍ସଆପ୍ ସେବାକୁ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରୀ ସ୍କୁଲର ଶିଶୁ ବାଟିକା ପିଲାଙ୍କୁ ମିଳିବ ମାଗଣା ୟୁନିଫର୍ମ। ଆସନ୍ତା 15 ସୁଦ୍ଧା ପ୍ରକ୍ରିୟା ସାରିବାକୁ ଡିଓଙ୍କୁ ନିର୍ଦ୍ଦେଶ। ପ୍ରତି ଶିଶୁ ପିଛା 1000 ଟଙ୍କା ହିସାବରେ ପାଣ୍ଠି ମଞ୍ଜୁର। ଦୁଇ ହଳ ପୋଷାକ ସହ ମିଳିବ ଜୋତା, ସାର୍ଟ, ପ୍ୟାଣ୍ଟ ଓ ଟୋପି। ପ୍ରଥମ ଶ୍ରେଣୀ ପିଲାଙ୍କ ମାନଦଣ୍ଡ ଅନୁଯାୟୀ ହେବ ପୋଷାକର ରଙ୍ଗ ଓ ଡିଜାଇନ୍। ସାତକୋଶିଆ ପାଲଟିବ ବିଶ୍ୱସ୍ତରୀୟ ଇକୋ ଟୁରିଜିମ୍ ହବ୍। ପ୍ରାୟ 100 କୋଟି ଟଙ୍କା ବ୍ୟୟରେ ହେବ ଅତ୍ୟାଧୁନିକ ଭିତ୍ତିଭୂମି। 99 କୋଟି 75 ଲକ୍ଷର ସବିଶେଷ ପ୍ରକଳ୍ପ ରିପୋର୍ଟ ଡିପିଆର୍କୁ ଅନୁମୋଦନ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ବ୍ୟାଘ୍ର ଅଭୟାରଣ୍ୟର ଛଅଟି ସ୍ଥାନ ଚିହ୍ନଟ। ଧସିବାରେ ଲାଗିଛି ମାଓ ସଂଗଠନ। କ୍ୟାଡର ମାଓବାଦୀ ସୁକରାମର ଆତ୍ମସମର୍ପଣ। ଏସ୍ଏଲ୍ଆର୍ ଓ ବିପୁଳ ମାଓ ସାମଗ୍ରୀ ସହ ମାଲକାନଗିରି ଏସ୍ପିଙ୍କ ନିକଟରେ କଲା ଆତ୍ମସମର୍ପଣ। ଏରିଆ କମିଟି ମେମ୍ବର ସୁକରାମ ମୁଣ୍ଡ ଉପରେ ଥିଲା 21 ଲକ୍ଷର ପୁରସ୍କାର। ଓଡ଼ିଶା, ଛତିଶଗଡ଼ରେ ବିଭିନ୍ନ ହିଂସାକାଣ୍ଡରେ ଥିଲା ସାମିଲ। ମଣିପୁରରୁ ଉଠିଲା ରାଷ୍ଟ୍ରପତି ଶାସନ। ରାଷ୍ଟ୍ରପତି ଶାସନ ପ୍ରତ୍ୟାହୃତ ନେଇ ଗୃହ ମନ୍ତ୍ରାଳୟର ବିଜ୍ଞପ୍ତି। 2025 ଫେବୃଆରୀ 13ରେ ଲାଗିଥିଲା ରାଷ୍ଟ୍ରପତି ଶାସନ। ଏଣେ ମଣିପୁର ମୁଖ୍ୟମନ୍ତ୍ରୀ ଶପଥ ନେଲେ ୟୁମୁନାମ ଖେମଚନ୍ଦ। ଗତକାଲି ବିଧାୟକ ଦଳ ବୈଠକରେ ହୋଇଥିଲେ ନିର୍ବାଚିତ। ଓଡ଼ିଶାରେ ରାଷ୍ଟ୍ରପତିଙ୍କ ତୃତୀୟ ଦିନ ପୁରୀ ଶ୍ଵେତଗଙ୍ଗାରେ ପିଣ୍ଡଦାନ କରି ମହାପ୍ରଭୁଙ୍କ କଲେ ଦର୍ଶନ। ପୁରୀ ପରେ ଜନ୍ମମାଟି ରାଇରଙ୍ଗପୁର ଗଲେ ରାଷ୍ଟ୍ରପତି। ମହୁଲଡିହାର ଏସ୍ଏସ୍ଡି ହାଇସ୍କୁଲ ଛାତ୍ରୀଙ୍କ ସହ ରାଷ୍ଟ୍ରପତିଙ୍କ ଆଲୋଚନା। କଚେରୀ ପଡ଼ିଆରେ ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ, ଉଦ୍ଘାଟନ। ପଶ୍ଚିମବଙ୍ଗରେ ଏସ୍ଆଇଆର୍କୁ ନେଇ ସୁପ୍ରିମକୋର୍ଟରେ ମମତାଙ୍କ ଦୃଢ଼ ଯୁକ୍ତି। ଶୁଣାଣି ବେଳେ ନିଜେ ଉପସ୍ଥିତ ରହି କଲେ ଯୁକ୍ତି। ନିର୍ବାଚନ କମିଶନରଙ୍କୁ ହ୍ୱାଟ୍ସଆପ୍ କମିଶନ କହି ସିଧା ଟାର୍ଗେଟ। ନିର୍ବାଚନ କମିଶନରଙ୍କୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ଆସନ୍ତା ସୋମବାର ସୁଦ୍ଧା ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ। ଏବଂ କ୍ରମାଗତ ହ୍ରାସ ପରେ ବଢ଼ିଲା ସୁନା ରୂପା ଦର। 10 ଗ୍ରାମ ପିଛା 24 କ୍ୟାରେଟ ସୁନାର ଦର ଏବେ 1,60,530 ଟଙ୍କା। 10 ଗ୍ରାମ ପିଛା 22 କ୍ୟାରେଟ ସୁନା ଦର ଏବେ 1,47,150 ଟଙ୍କା। ରୂପା କେଜି ପିଛା 20,000 ବଢ଼ି ହେଲା 3,20,000 ଟଙ୍କା।